ସମସ୍ତଙ୍କୁ ଓଁ ସାଇରାମ। ଆଶା କରୁଛି ବାବାଙ୍କର ଆଶୀର୍ବାଦରୁ ସମସ୍ତେ ବହୁତ ଭଲ ଭାବରେ ଥିବେ। ଚାଲନ୍ତୁ ଆଜି ଦେଖିବା ବାବାଙ୍କର ଚମତ୍କାର। ଗତକାଲି ଗୁରୁବାର 16/1/2025ରେ ଦିନ 3:30 ସମୟରେ ବାବା ମଧ୍ୟାହ୍ନ ଆରତୀରେ ଦୁଇଟି ଗେଣ୍ଡୁ ଫୁଲରେ ବାବା ମହୁ ଝରାଇଥିଲେ। ତାପରେ ସନ୍ଧ୍ୟା ଆରତୀରେ ସେହି କଟୋରୀରେ ଦୁଇଟି ଫୁଲରେ ମହୁ ଏକ କଟୋରୀ ଭର୍ତ୍ତି ହୋଇଯାଇଥିଲା। ଆଉ ସେହି ମହୁକୁ ଭକ୍ତମାନେ କିଭଳି ଭାବରେ ବାବାଙ୍କର ପ୍ରସାଦ ଭାବି ଗ୍ରହଣ କରୁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶୁଣନ୍ତୁ। ଯଦି ପସନ୍ଦ ଆସିବ, ସବସ୍କ୍ରାଇବକୁ ଟଚ୍ କରିଦିଅନ୍ତୁ, କାହିଁକିନା ଏହିଭଳି ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ ଦେଖିବା ଏବଂ ଶୁଣିବା। ବାବା କହନ୍ତି, ସତ୍ୟ ହେଉଛି ମୋର ପ୍ରଚାର, ଧର୍ମ ହେଉଛି ମୋର ଆଚାର, ଶକ୍ତି ହେଉଛି ମୋର ସ୍ୱଭାବ, ପ୍ରେମ ହେଉଛି ମୋର ସ୍ୱରୂପ। ଏଥିରୁ ଯେକୌଣସି ଗୋଟିଏ ସ୍ମରଣ କର, ତୁମେ ମୋର ହେବ ଏବଂ ମୁଁ ତୁମର ହେବି। ତୁମେ ଯେଉଁଠି ବି ଥାଅ, ଯାହା ଇଚ୍ଛା ତାହା କର, କିନ୍ତୁ ସର୍ବଦା ଏକଥା ସ୍ମରଣ କର ଯେ ତୁମେ ଯାହା କିଛି କରୁଛ ସେସବୁ ମୋତେ ଜ୍ଞାତ ଅଟେ। ମୁଁ ସମସ୍ତ ପ୍ରାଣୀଙ୍କର ପ୍ରଭୁ ଏବଂ ଘଟ ଘଟରେ ବ୍ୟାପ୍ତ ଅଟେ। ମୋର ଉଦରରେ ସମସ୍ତ ବଡ଼ ଓ ଚେତନ ପ୍ରାଣୀ ସମାହାର ହୋଇଛନ୍ତି। ମୁଁ ସମସ୍ତ ବ୍ରହ୍ମାଣ୍ଡର ନିୟନ୍ତ୍ରଣକର୍ତ୍ତା ଓ ସଞ୍ଚାଳକ ଅଟେ। ମୁଁ ହିଁ ସୃଷ୍ଟି ଏବଂ ସ୍ଥିତି ଏବଂ ସଂହାରକର୍ତ୍ତା। ମୋର ଭକ୍ତି କରୁଥିବା ବ୍ୟକ୍ତିର କୌଣସି କ୍ଷତି ସମ୍ଭବ ନୁହେଁ। ମୋର ଧ୍ୟାନକୁ ଉପେକ୍ଷା କରୁଥିବା ବ୍ୟକ୍ତି ମାୟା ଜାଲରେ ଆବଦ୍ଧ ହୋଇଯାଏ। ସମସ୍ତ ଜୀବ, ପ୍ରାଣୀ, କୀଟ ପତଙ୍ଗ ତଥା ଦୃଶ୍ୟମାନ ପରିବର୍ତ୍ତନଶୀଳ ଏବଂ ସଂହାର ରୋଚକ ବିଶ୍ୱ ମୋର ହିଁ ସ୍ୱରୂପ ଅଟେ। ଚାଲନ୍ତୁ ଶୁଣିବା ଏବେ ବାବାଙ୍କର ଏକାଦଶ ବାଣୀ। ଶିରିଡ଼ି ମାଟିରେ ପାଦ ଦେବା ମାତ୍ରେ ଯେକୌଣସି ବ୍ୟକ୍ତିର ସମସ୍ତ ଦୁଃଖ ଏବଂ କ୍ଲେଶର ଅବସାନ ଘଟିବ। ମନୁଷ୍ୟ ଯେତେ ଦୀନହୀନ ହେଲେ ମଧ୍ୟ ମୋ ମସଜିଦକୁ ପହଞ୍ଚିବା ମାତ୍ରେ ତାର ମନ ଅଶେଷ ଆନନ୍ଦ ଏବଂ ଉଲ୍ଲାସରେ ପରିପୂର୍ଣ୍ଣ ହୋଇଯିବ। ମୁଁ ଏହି ମୋର ଶରୀର ତ୍ୟାଗ କରିବା ପରେ ମଧ୍ୟ ସର୍ବଦା କ୍ରିୟାଶୀଳ ଏବଂ ଶକ୍ତିମନ୍ତ ହୋଇ ରହିଥିବି। ମୋ ଭକ୍ତମାନେ ଯେତେବେଳେ ଚାହିଁବେ ସେତେବେଳେ ମୋ ସମାଧି କଥା କହିବ ଓ ସେମାନଙ୍କୁ ଆଶୀର୍ବାଦ ଦେବ। ସମାଧି ଭିତରେ ମଧ୍ୟ ମୁଁ କର୍ମକ୍ଷମ ଓ ଶକ୍ତିମନ୍ତ ହୋଇ ରହିଥିବି। ମୋର ଅବଶିଷ୍ଟ ଉପଦେଶ ମୋ ସମାଧି ଭିତରୁ ପ୍ରକାଶ ପାଇବ। ଯେଉଁ ଲୋକମାନେ ମୋ ନିକଟକୁ ଆସି ନିଜକୁ ମୋଠାରେ ସମର୍ପଣ ପୂର୍ବକ ମୋର ଶରଣାପନ୍ନ ହୁଅନ୍ତି, ମୁଁ ସେମାନଙ୍କୁ ସହାୟତା ପ୍ରଦାନ ଓ ପଥ ପ୍ରଦର୍ଶନ ନିମିତ୍ତ ଚିରଜାଗ୍ରତ ରହିବି। ତୁମେ ମୋ ଆଡ଼କୁ ଦୃଷ୍ଟିପାତ କଲେ ମୁଁ ତୁମ ପ୍ରତି ଦୃଷ୍ଟି ଦେବି। ତୁମେ ମୋ ଉପରେ ନିଜର ସମସ୍ତ ଭାର ଅର୍ପଣ କର, ମୁଁ ନିଶ୍ଚିତ ଭାବରେ ତାହା ବହନ କରିବି। ମୋ ଭକ୍ତମାନେ ଯେତେବେଳେ ମୋ ଉପଦେଶ ଓ ସାହାଯ୍ୟ ଆବଶ୍ୟକ କରିବେ, ସେତେବେଳେ ତାହା ସାଙ୍ଗେ ସାଙ୍ଗେ ପାଇପାରିବେ। ମୋ ଭକ୍ତମାନଙ୍କ ଗୃହରେ କୌଣସି ପ୍ରକାରର ଅସୁବିଧା ଏବଂ ଅଭାବ ରହିବ ନାହିଁ। ମାଗିକି ଦେଖ ବାବାଙ୍କୁ, ଯିଏ ବି ମାଗିଛି ସେ ପାଇଛି। ଯିଏ ଯେତିକି କଷ୍ଟ ପାଇଛି ସିଏ ସେତିକି ଶାନ୍ତି ବି ପାଇଛି। ବିଶେଷ ଭକ୍ତିର ଆବଶ୍ୟକତା ନାହିଁ, କେବଳ ବିଶ୍ୱାସ ଭରସା ରଖ ବାବା ଉପରେ ଓ ସର୍ବଦା ବାବାଙ୍କୁ ସ୍ମରଣ କର ଏବଂ ନିଜ ନିଜ କର୍ମ ଅବଶ୍ୟ କରନ୍ତୁ। ବାବା ସମସ୍ତଙ୍କର ଇଚ୍ଛା ନିଶ୍ଚୟ ପୂର୍ଣ୍ଣ କରିବେ। ବାବାଙ୍କର ଯଦି ଆଶୀର୍ବାଦ ପାଇବାକୁ ଚାହୁଁଛନ୍ତି, ବାବାଙ୍କୁ ଅନୁଭବ କରିବାକୁ ଚାହୁଁଛନ୍ତି, ତାହେଲେ ବାବାଙ୍କର ସାଇ ସଚ୍ଚରିତ୍ର ପାଠ କରନ୍ତୁ ପୁରା ଶ୍ରଦ୍ଧା ଏବଂ ଭକ୍ତିର ସହିତ ପାଠ କରିବେ। ଦେଖିବେ, କୌଣସି ନା କୌଣସି ମାଧ୍ୟମରେ ବି ବାବା ଆସି ପହଞ୍ଚିଯିବେ। ଯଦି ଆଜିର ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ସେୟାର କରନ୍ତୁ। ତାହେଲେ ରହୁଛି। ଓଁ ସାଇରାମ, ଜୟ ସାଇରାମ।